ସମ୍ପୂର୍ଣ୍ଣ ଖବରକୁ। ମହଙ୍ଗା ପଡ଼ିଲା ରୋଡ ରୋମିଓଙ୍କର ଉତ୍ପାତ। ନିଶାସକ୍ତ ଅବସ୍ଥାରେ ରେସିଂ ବେଳେ ବଡ଼ ଦୁର୍ଘଟଣା। ଦୁଇଟି କାର ଆଗ ପଛ ହୋଇ ରେସିଂ କରୁଥିବା ବେଳେ ଏହି ବଡ଼ ଅଘଟଣ ଘଟିଯାଇଛି। ଆଉ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ପିଟିଥିଲା କାର। ତିନି ଜଣଙ୍କୁ ଏଥିରେ ଉଦ୍ଧାର କରି ହସ୍ପିଟାଲ ପୋଲିସ ପଠାଇଥିବା ବେଳେ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ରୋଡ ରୋମିଓଙ୍କର ଉତ୍ପାତ ସେମାନଙ୍କୁ ହିଁ ମହଙ୍ଗା ପଡ଼ିଯାଇଛି। ପଛକୁ ପଛ ଦୁଇଟି କାର ପିଟି ହେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଯାହା ସୂଚନା ମିଳିଛି ପ୍ରାଥମିକ ସ୍ତରରେ, ନିଶାସକ୍ତ ଅବସ୍ଥାରେ ଏହି ରୋଡ ରୋମିଓମାନେ କାରରେ ରେସିଂ କରୁଥିଲେ ଏବଂ ରେସିଂ କରିବା ସେମାନଙ୍କୁ ମହଙ୍ଗା ପଡ଼ିଛି। ଆଗ ପଛ ହୋଇ ଦୁଇଟି କାର ଧକ୍କା ହୋଇଥିବା ବେଳେ ଏକ ଟ୍ରକ୍ ପଛରେ ଯାଇ ବାଡ଼େଇ ହୋଇଥିଲା ଗୋଟିଏ କାର। ତା ପଛରେ ଆସୁଥିବା ଆଉ ଏକ କାର ମଧ୍ୟ ଦ୍ରୁତ ଗତିରେ ଆସି ଅନ୍ୟ କାର ଯାହା ଟ୍ରକ୍ ପଛରେ ବାଡ଼େଇ ହୋଇଥିଲା ତାକୁ ମଧ୍ୟ ଧକ୍କା ଦେଇଥିଲା। ପ୍ରାଥମିକ ସ୍ତରରେ ପୋଲିସ ଅନୁସନ୍ଧାନ କରିବା ପରେ ଜାଣିବାକୁ ପାଇଛି ଯେ ନିଶାସକ୍ତ ଅବସ୍ଥାରେ ଏମାନେ କାରକୁ ଦ୍ରୁତ ଗତିରେ ଚଳାଇ ନିଜର ବିଭିନ୍ନ ସ୍ଥାନରେ, ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଏଭଳି ଖବର ରହିଥିବା ବେଳେ ପୁଣି ଭୁବନେଶ୍ୱରରେ ରୋଡ ରୋମିଓଙ୍କର ଉତ୍ପାତ ଖବର ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ସେମାନଙ୍କୁ ମହଙ୍ଗା ପଡ଼ିଛି। ଦୁଇଟି କାର ଆଗପଛ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି ଯେ କାରଟି କିଭଳି ଭାବରେ ଭାଙ୍ଗି ରୁଜି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ଏଭଳି ଦ୍ରୁତ ଗତିରେ ନିଶାସକ୍ତ ଅବସ୍ଥାରେ ରୋଡ ରୋମିଓମାନେ ଯେଉଁଭଳି ଦୁର୍ଘଟଣା ଘଟାଉଛନ୍ତି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରିରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟିଏ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି କାର ରାସ୍ତା ଫାଙ୍କା ଥିଲାବେଳେ ରେସିଂ କରିଥିଲେ, ଯାହା ଫଳରେ ଗୋଟିଏ କାର ଟ୍ରକ୍ ପଛରେ ଧକ୍କା ଦେଇଥିଲା, ଯୋଉଥିରେ ତିନି ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି କାରକୁ ଜବତ କରିଛି। ତା ସହିତ ତିନି ଜଣଙ୍କୁ ମେଡିକାଲକୁ ନେଇ ସେମାନଙ୍କର ଚିକିତ୍ସା କରିଛି। ତେଣୁ ପୋଲିସ କହିବା କଥା, ଯେଉଁ ସମୟରେ ପୋଲିସ ପକ୍ଷରୁ ନାଲକୋ ଛକରେ ନାଇଟ୍ ବ୍ଲକିଂ ଚେକିଂ କରାଯାଉଥିଲା, ସେହି ସମୟରେ ଚନ୍ଦ୍ରଶେଖରପୁରରୁ ଦୁଇଟି କାର, ଭର୍ନା ଏବଂ ସୁଇଫ୍ଟ କାର ଦୁଇଟି ରେସିଂ କରିଥିଲେ। ଭର୍ନା କାରଟି ଛୁ ମାରିଥିଲା ବେଳେ ନାଇଟ୍ ବ୍ଲକିଂ ସମୟରେ ଯେତେବେଳେ ଗୋଟେ ଟ୍ରକ୍ ଛିଡା ହେଇଥିଲା, ତା ପଛରେ ପିଟିଥିଲା ସୁଇଫ୍ଟ କାର। ତେଣୁ ଯୋଉଥିରେ ତିନି ଜଣ ଆହତ ହୋଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ରାସ୍ତାରେ ପୋଲିସ ନାଇଟ୍ ବ୍ଲକିଂ ଚେକିଂ କରୁଛି, ସେ ସମୟରେ କେମିତି ଦୁଇଟି କାର ରାସ୍ତା ଉପରେ ରେସିଂ କରୁଛନ୍ତି? ଅନ୍ୟପଟେ ନାଲକୋ ଛକରେ ଆମେ ଦେଖିଛେ, ପ୍ରତିଦିନ ପୋଲିସ ପକ୍ଷରୁ କଡାକଡି ଚେକିଂ କରାଯାଏ ଯେ ଆଗକୁ ମଧ୍ୟ ଜିରୋ ନାଇଟ୍ ଅଛି। ଜିରୋ ନାଇଟ୍ ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ ଚେକିଂକୁ କଡାକଡି କରାଯାଇଛି। ଏହି ସମୟରେ ଯୋଉମାନେ ରୋଡ ରୋମିଓ, ସେମାନେ ରାସ୍ତା ଉପରେ ଉତ୍ପାତ ହଉଛନ୍ତି, ସେମାନଙ୍କୁ ଏବେ କାବୁ କରୁଛି କମିଶନରେଟ ପୋଲିସ। କେବଳ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନାଇଟ୍ ବ୍ଲକିଂ ଚେକିଂ କରାଯାଉଛି ଏବଂ ଏହି ସମୟରେ ଯୋଉମାନେ ରାସ୍ତା ଉପରେ ଉତ୍ପାତ ହଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କଠୋର ମନୋଭାବ ଗ୍ରହଣ କରୁଛି କମିଶନରେଟ ପୋଲିସ। ତେଣୁ ଗତକାଲି ଯୋଉ ଘଟଣା ଘଟିଲା, ଯୋଉ ତିନି ଜଣ ବି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପଚରାଉଚରା କରିବ, ପ୍ରକୃତରେ ପୁରା ଘଟଣା କଣ ଥିଲା। ଆମେ ଯୋଉ ଭିଜୁଆଲ ଦେଖାଉଛେ, କିଭଳି ଭାବରେ ପୁରା ସୁଇଫ୍ଟ କାରଟି ଆଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଏ ଘଟଣା ପଛରେ ପ୍ରକୃତରେ ରେସିଂ କରୁଥିଲେ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ଥିଲା, ତା ଦିଗ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ତେଣୁ ପୋଲିସ କହିବା କଥା, ଯେତେବେଳେ ତିନି ଜଣଙ୍କୁ ପଚରାଉଚରା କରାଯିବ, ସେ ସମୟରେ ପୁରା ଘଟଣା ସାମ୍ନାକୁ ଆସିବ। ଅନ୍ୟପଟେ ଯେଉଁ ଭର୍ନା କାରଟି ଛୁ ମାରିଥିଲା, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି।
ନିଶ୍ଚିତ ଭାବରେ ଦୀପକ, ବାରମ୍ବାର ରାଜଧାନୀ ଭୁବନେଶ୍ୱରରେ ଏଭଳି ଫାଙ୍କା ରାସ୍ତାରେ ଯେତେବେଳେ ରୋଡ ରୋମିଓମାନଙ୍କର ଏଭଳି ଉତ୍ପାତ ଖବର ସାମ୍ନାକୁ ଆସୁଛି, ସେମାନଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି।
ନିହାତି ଭାବରେ କିଛି ରୋଡ ରୋମିଓ ଅଛନ୍ତି, ଯେଉଁ ସମୟରେ ରାଜଧାନୀ ରାଜରାସ୍ତା ସମ୍ପୂର୍ଣ୍ଣ ଫାଙ୍କା ହଉଛି ବିଳମ୍ବିତ ରାତିରେ, ସେହି ସମୟରେ ସେମାନେ ରାସ୍ତା ଉପରେ ରେସିଂ କରୁଛନ୍ତି। ଆ ପୂର୍ବରୁ ଦେଖିଥିଲେ ବାଇକ୍ ରେସିଂ ହଉଥିଲା, ଏବେ ଯୁବଗୋଷ୍ଠୀ ମାନେ କାର ରେସିଂ କରୁଛନ୍ତି। ଯୋଉମାନେ ଗତକାଲି ଘଟଣା ଘଟିଛି, ସେମାନେ ପ୍ରକୃତରେ ନିଶାସକ୍ତ ଅବସ୍ଥାରେ ଥିଲେ ନା ସେମାନେ ରେସିଂ ପଛରେ ଆଉ ମଧ୍ୟ କିଛି କାରଣ ଥିଲା, ସେ ଦିଗ ତ ପୋଲିସ ତନାଘନା କରୁଛି। କିନ୍ତୁ ପୋଲିସ କହିବା କଥା, ଯେହେତୁ ଆଗକୁ ଜିରୋ ନାଇଟ୍ ଆସୁଛି, ତା ପୂର୍ବରୁ ଯୋଉମାନେ ମଦ ପିଇ ରାସ୍ତାରେ ବୁଲୁଛନ୍ତି କିମ୍ବା ଗାଡି ଚଲାଉଛନ୍ତି, ସେମାନଙ୍କୁ ଏବେ ଧରିବା ପାଇଁ ପୋଲିସ ଚେଷ୍ଟା ଆରମ୍ଭ କରୁଛି। ଇଏ ଗୋଟେ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ। ଅନ୍ୟପଟେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ରାସ୍ତାରେ ପୋଲିସ ବିଭିନ୍ନ ସ୍ଥାନରେ ନାଇଟ୍ ବ୍ଲକିଂ ଚେକିଂ କରୁଛନ୍ତି। ତେଣୁ କଥା ହଉଛି, ଯୋଉମାନେ ରାସ୍ତାରେ ମଦ ପିଇ ବୁଲୁଛନ୍ତି କିମ୍ବା ଯୋଉମାନଙ୍କ ନାଁରେ କିଛି ଅପରାଧିକ ମାମଲା ଅଛି, ସେମାନେ ରାଜରାସ୍ତାରେ ରାତିରେ ବୁଲୁଥିଲେ, ସେମାନଙ୍କୁ କାବୁ କରିବା କମିଶନର ପୋଲିସ। ତେଣୁ ଏ ଯୋଉ ଡ୍ରାଇଭ ଚାଲିଛି, ଏ ଡ୍ରାଇଭ ଆଗାମୀ ଦିନରେ କିଭଳି ପୋଲିସକୁ ସପୋର୍ଟ କରିବ, ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ରୋଡ ରୋମିଓଙ୍କର ଉତ୍ପାତ ସେମାନଙ୍କୁ ହିଁ ମହଙ୍ଗା ପଡ଼ିଛି। ଏ ଦୁର୍ଘଟଣା ଯଦି ଆମେ ଦେଖିବା, 3 ଜଣ ଆହତ ହୋଇ ଚିକିତ୍ସାଧୀନ ରହିଥିବା ବେଳେ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରିବ। ପ୍ରାଥମିକ ସୂଚନା ଅନୁସାରେ ପୋଲିସ ଜାଣିବାକୁ ପାଇଛି, ଦୁଇଟି କାର୍ ଯଦି ଆମେ ଦେଖିବା କୌଣସି କାରଣକୁ ନେଇ ରେସିଂ କରୁଥିଲେ ଏବଂ ଫାଙ୍କା ରାସ୍ତାରେ ରେସିଂ କରୁଥିବା ସମୟରେ ଏକ ଟ୍ରକ୍ ପଛପଟେ କାର୍ ଦୁଇଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଗୋଟିଏ କାର୍ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଉପସ୍ଥିତ ରହିଥିଲେ ସେମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।